ଯେଉଁ କମର୍ସିଆଲାଇଜେସନ୍ କରିବା ପାଇଁ ପ୍ରଡକ୍ସନ୍ ହାଉସ୍ ତରଫରୁ, ନିର୍ଦ୍ଦେଶକମାନଙ୍କର ତରଫରୁ, ଆର୍ଟିଷ୍ଟମାନଙ୍କ ତରଫରୁ ଚେଷ୍ଟା ରହିଲା ଯେ କପି ସିନେମା କରିଦେବା ଏବଂ ସେ ସିନେମାଟିକୁ ରିଲିଜ୍ କରାଇଦେବା। ସେଇ ଯେଉଁ ଅଭ୍ୟାସଟି, ସେ ଅଭ୍ୟାସଟା ଇଣ୍ଡଷ୍ଟ୍ରିକୁ ବହୁତ ପଛକୁ ନେଇଗଲା। କପି ତ ଅନ୍ୟ ଇଣ୍ଡଷ୍ଟ୍ରିରେ ବି କରୁଛନ୍ତି, ବଟ୍ ଆମର ବିଗିଡ଼ିବାର କାରଣ ହେଉଛି ଯେ ଅନ୍ୟ ସବୁ ଇଣ୍ଡଷ୍ଟ୍ରିରେ କପି ସହିତ ଓରିଜିନାଲ ସିନେମା ବି ହେଉଥିଲା, ବଟ୍ ଗୋଟେ ଟାଇମ୍ରେ ହେଉନଥିଲା।
କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ହଉନଥିଲା। କେବଳ କପି ସିନେମା ଚାଲିଥିଲା।
ସେତେବେଳେ ବନ୍ଦ ହେଇଯାଇଥିଲା। କେବଳ କପି ସିନେମା ଚାଲିଥିଲା।
କି ଆପଣ ନିର୍ଦ୍ଦେଶକ ହିସାବରେ ଅନେକ ବର୍ଷ ହେଲାଣି କାର୍ଯ୍ୟ କରୁଛନ୍ତି, କିନ୍ତୁ ମନରେ କେବେ ଦୁଃଖ କଷ୍ଟ ଲାଗେନି କି ଓଡ଼ିଆ ଫିଲ୍ମ ବିଶ୍ୱ ସ୍ତରରେ, ଜାତୀୟ ସ୍ତରରେ ସେତେ ଆଗକୁ ଯାଇପାରୁନି? ଯେମିତିକି ସାଉଥ ଫିଲ୍ମ କଥା କୁହନ୍ତୁ, ତାମିଲ, ତେଲୁଗୁ ଏସବୁ ଫିଲ୍ମ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହେଉଛି, କିନ୍ତୁ ଓଡ଼ିଆ ଫିଲ୍ମ କାହିଁକି ପଛରେ ପଡ଼ିଯାଇଛି?
ନାଇଁ, ସମ୍ମାନିତ ହେଉଛି। ଓଡ଼ିଆ ସିନେମା ମଧ୍ୟ ନ୍ୟାସନାଲ୍ ଲେବୁଲରେ ଏବଂ ଷ୍ଟେଟ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲ ପର୍ଯ୍ୟନ୍ତ ବି ପହଞ୍ଚିଥିଲା ଆଗରୁ। ଏବେ କିଛି ଦିନ ହେଲାଣି ବ୍ୟତିକ୍ରମ ଦେଖାଯାଇଥିଲା। କାହିଁକିନା କାରଣ ହେଉଛି ବହୁତ ଦିନ ଧରି ଯେଉଁ କମର୍ସିଆଲାଇଜେସନ୍ କରିବା ପାଇଁ ପ୍ରଡକ୍ସନ୍ ହାଉସ୍ ତରଫରୁ, ନିର୍ଦ୍ଦେଶକମାନଙ୍କର ତରଫରୁ, ଆର୍ଟିଷ୍ଟମାନଙ୍କ ତରଫରୁ ଚେଷ୍ଟା ରହିଲା ଯେ କପି ସିନେମା କରିଦେବା ଏବଂ ସେ ସିନେମାଟିକୁ ରିଲିଜ୍ କରାଇଦେବା।
ଏ ବ୍ୟତିକ୍ରମ ପଛରେ କାରଣ କ'ଣ? ଆପଣ କ'ଣ କହିବେ?
ସେଇ ଯେଉଁ ଅଭ୍ୟାସଟି, ସେ ଅଭ୍ୟାସଟା ଇଣ୍ଡଷ୍ଟ୍ରିକୁ ବହୁତ ପଛକୁ ନେଇଗଲା ଏବଂ ବର୍ତ୍ତମାନ ଆସ୍ତେ ଆସ୍ତେ ପୁଣି ସେଥିରୁ ବାହାରିବା ଆରମ୍ଭ କରିଛି ଇଣ୍ଡଷ୍ଟ୍ରି। ବହୁତ ଭଲ ଭଲ ସିନେମା ହେଉଛି। ଆପଣମାନେ ବି ଜାଣିଥିବେ, ଦମନ, ପ୍ରତୀକ୍ଷା, ଏଗୁଡ଼ା ତ ସବୁବେଳେ ଡିସ୍କସନ୍ ହେଉଛି। ତା ଛଡ଼ା ବି ବହୁତ ଗୁଡ଼ାଏ ସିନେମା ହେଉଛି, ଯେଉଁ ସିନେମା ଗୁଡ଼ିକ ବର୍ତ୍ତମାନ ନ୍ୟାସନାଲ୍ ଲେବୁଲରେ ବି ପ୍ରେଜ୍ କରାଯାଉଛି ସବୁ ଜାଗାରେ। ତ ବିଗିଡ଼ିବା ପାଇଁ ସମୟ ଲାଗିଛି, ସଜାଡ଼ିବା ପାଇଁ ବି ସମୟ ଲାଗିବ।
ଓକେ, ଆପଣ ସିନେମା କପି କରି କରନ୍ତି?
କରିଛି।
କୋଉ କୋଉ ସିନେମା ଆପଣଙ୍କର copy cinema?
Copy cinema hero number 1 ଗୋଟେ ଥିଲା, ଆଉ ଗୋଟେ ଥିଲା, ଆଉ ଗୋଟେ ଅନୁଭବଙ୍କୁ ନେଇକି ଗୋଟେ ସିନେମା କରିଥିଲି। ସେ ସିନେମାଟି ବି ବୋଧେ ନାଁ ମନେ ପଡ଼ୁନି।
ଆପଣ ତ ଜଣେ କ୍ରିଏଟିଭ ପର୍ସନ, ଆପଣ ଚାହିଁଥିଲେ ଗୋଟେ କ୍ରିଏଟିଭ ଷ୍ଟୋରିକୁ ନେଇ ଫିଲ୍ମ କରିପାରିଥାନ୍ତେ। କିଛି କାହା ଚାପରେ ଏଭଳି କପି ସିନେମା କଲେ କି?
ନାଇଁ, କପି ଏକ୍ଜାକ୍ଟଲି ନୁହଁ। ଆକ୍ଚୁଆଲି ଗୋଟେ କାହାଣୀକୁ ନେଇକି ଯେତେବେଳେ କରାଯାଇ, ଗୋଟେ ଗୋଟେ କାହାଣୀ ବହୁତ ଇମ୍ପ୍ରେସିଭ୍ ଲାଗେ ଏବଂ ତାକୁ ଆମ ଓଡ଼ିଆ ଶୈଳୀରେ ପକେଇକି କରାଯାଏ, not frame to frame copy। ଧରାଯାଉ ମୁଁ ଗୋଟେ କାହାଣୀ, ଯେମିତି ରାମାୟଣର ଗୋଟେ କାହାଣୀ, ସେଟା ସମସ୍ତଙ୍କୁ ପସନ୍ଦ ଆସିଲା, ସେଇ କାହାଣୀର ସେଇ ଭଳିଆ ଚରିତ୍ରଙ୍କୁ ନେଇକି ବର୍ତ୍ତମାନ ସମାଜରେ ପକେଇକି ବି ଆମେ କାହାଣୀ ସିନେମା କରିପାରୁ। ତ ହିରୋ ନମ୍ବର 1 ବି ସେଇଭଳିଆ କାହାଣୀ ଥିଲା କି ପ୍ରେମ କୁମାର ସିନେମାଟି ବି ମଧ୍ୟ ସେଇଭଳିଆ କାହାଣୀ ଥିଲା, ଯେଉଁଟାକି ଅନ୍ୟ ଭାଷାରେ ହେଇଥିଲା ଏବଂ ସେ କାହାଣୀଟି ନିଆହେଇଥିଲା, ନଟ୍ ପ୍ରତ୍ୟେକ ଚରିତ୍ର କିମ୍ବା ପ୍ରତ୍ୟେକ ସେ କାହାଣୀ। ତାକୁ ବର୍ତ୍ତମାନ କପିର ହିସାବ ଦିଆଯାଏ, that is inspired and but ତା ବାଦ ମୋତେ ସାଧାରଣତଃ ଭଲ ଲାଗେନି। ମୁଁ ଆଜିଠୁ ପହିଲି ରଜଠୁ ଆରମ୍ଭ କରି ରୁମକୁ ଜୁମାନା।
କପି ସିନେମାରେ ଆପଣ କେତେ ସକ୍ସେସ୍ ପାଇଛନ୍ତି?
ଦେଖନ୍ତୁ, ମୋର ଯଦି କହିବେ, ପହିଲି ରଜ ମୋତେ ସକ୍ସେସ୍ ଦେଇଛି, ସେଇଟା କପି ସିନେମା ନୁହଁ। ରୁମକୁ ଜୁମାନା ସକ୍ସେସ୍ ଦେଇଛି, ଇସ୍କ ତୁ ହି ତୁ ଭଳିଆ ସିନେମା ବି ମୋତେ ସକ୍ସେସ୍ ଦେଇଛି।
କିନ୍ତୁ କପି ସିନେମା ଆପଣଙ୍କର ଫ୍ଲପ୍ ହୋଇଛି?
ନା, ହେଇନି।
ତ କପି ସିନେମା ମଧ୍ୟ ଆପଣଙ୍କର ସକ୍ସେସ୍?
ସକ୍ସେସ୍ ହେଇଛି। ତେଣୁ ଆପଣ ଜଜ୍ କରନ୍ତୁ, କାହାଣୀରେ ମାନେ ତିଆରି କରିବା, ନିର୍ମାଣରେ ଏବଂ ଦର୍ଶକଙ୍କୁ ଭଲ ପାଇବା ଦେବାରେ, ମାନେ ଭଲ ପ୍ରଡ଼କ୍ଟ ଦେବାରେ ଯଦି ସିଦ୍ଧହସ୍ତ ଜଣେ ହେଇଥିବ, ତାହେଲେ କପି କରିବା ବି ଆବଶ୍ୟକତା ନଥାଇପାରେ। ତେଣୁ କପି ହଉ ବା ନ ହଉ, କପି ତ ଅନ୍ୟ ଇଣ୍ଡଷ୍ଟ୍ରିରେ ବି କରୁଛନ୍ତି, ବଟ୍ ଆମର ବିଗିଡ଼ିବାର କାରଣ ହେଉଛି ଯେ ଅନ୍ୟ ସବୁ ଇଣ୍ଡଷ୍ଟ୍ରିରେ କପି ସହିତ ଓରିଜିନାଲ ସିନେମା ବି ହେଉଥିଲା, ବଟ୍ ଗୋଟେ ଟାଇମ୍ରେ ହେଉନଥିଲା।
କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ହଉନଥିଲା। କେବଳ କପି ସିନେମା ଚାଲିଥିଲା।
ସେତେବେଳେ ବନ୍ଦ ହେଇଯାଇଥିଲା। କେବଳ କପି ସିନେମା ଚାଲିଥିଲା।
ଓକେ, କିନ୍ତୁ ଯେତେବେଳେ ଆପଣ ସିନେମା କରନ୍ତି, ତାର ପୁରା ଦାୟିତ୍ୱ ଆପଣଙ୍କ କାନ୍ଧରେ ଥାଏ। କୌଣସି ଅଭିନେତା କିମ୍ବା ଅଭିନେତ୍ରୀ ଏଥିରେ ଇଣ୍ଟରଫିୟର କରନ୍ତି ନାହିଁ?
ଦେଖନ୍ତୁ, ସିନେମା ଗୋଟେ ଏମିତି ମାଧ୍ୟମ ବା କଳା ଗୋଟେ ଏମିତି ମାଧ୍ୟମ, ଏକୁଟିଆ ନିର୍ଦ୍ଦେଶକ କେବେ କିଛି କରିପାରେ ନାହିଁ। ତାକୁ ସମସ୍ତଙ୍କର, ସବୁ ଟେକ୍ନିସିଆନଙ୍କର, ସବୁ ଅଭିନେତା, ଅଭିନେତ୍ରୀ, ଆମର ପ୍ରଯୋଜକ, ସମସ୍ତଙ୍କର ସାହାଯ୍ୟ ଦରକାର ଥାଏ। ମୁଁ ମୋ ଇଚ୍ଛାରେ ସିନେମା ତିଆରି କରିଛି। ପ୍ରତ୍ୟେକ ସିନେମାର ସଫଳତା ଏବଂ ବିଫଳତାର ଶ୍ରେୟ ମୁଁ ହିଁ ନେବା ପାଇଁ ଚାହେଁ।
ତାହେଲେ ଦୁର୍ଗା ସିନେମା କାହିଁକି ଚାଲିପାରିଲା ନାହିଁ ହଲେ?
ଏବଂ
କୋଉଠି ଫଲ୍ଟ ରହିଲା?
ଦେଖନ୍ତୁ, ଦୁର୍ଗା ସିନେମା ଗୋଟେ ଓରିଜିନାଲ ସିନେମା, ଅରିଜିନାଲ କନସେପ୍ଟର ସିନେମା ଥିଲା। ବହୁତ ଦର୍ଶକଙ୍କୁ ଭଲ ଲାଗିଥିଲା।
କିନ୍ତୁ ବ୍ୟବସାୟିକ ସଫଳତା ଦେଲା ନାହିଁ।
ହଁ, ବ୍ୟବସାୟିକ ସଫଳତା ନ ଦେବାର ମୁଖ୍ୟ କାରଣ ମୋତେ ଯାହା ଫିଲ୍ ହେଲା, ତାର ବିତରଣର ସମସ୍ୟା ଥିଲା। ମାନେ ସିନେମା ହଲ୍ରେ ରିଲିଜ୍ କରିବାର ସମୟ ଏବଂ ସିନେମା ହଲ୍ରେ ପହଞ୍ଚେଇବାର, ଯେଉଁ ଯେଉଁ ସିନେମା ହଲ୍ରେ ରିଲିଜ୍ କରିବା କଥା ପ୍ରଡକ୍ସନ୍ ତରଫରୁ, ସେଥିରେ ସଫଳତା ପାଇପାରିନଥିଲେ। ଦର୍ଶକଙ୍କ ପାଖରେ ପହଞ୍ଚି ପାରିନି, ବହୁତ ଦର୍ଶକଙ୍କ ପାଖରେ ସିନେମାଟି ପହଞ୍ଚି ପାରିନି ଏବଂ ଏ ସିନେମାଟି ମଧ୍ୟ ବହୁତ ପସନ୍ଦ ଆସିଥିଲା।